ଜନ୍ମର ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମୋହିତ। ଏ କଥା ଜାଣି ସୁଦ୍ଧା ତୁ ଆତ୍ମହତ୍ୟା କରିବାକୁ ଯାଉଛୁ?
ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ଗୋଟେ ହତଭାଗିନୀ ଥାଏ। କାହିଁକି ମୁଁ ଏ ଦୁନିଆରେ ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ?
ତା ମା ମୋର, ଛାଡ଼ିବିନି, ଛାଡ଼ିବିନି ତାକୁ। କେତେ ସାହସ ତାର! ଭଲ ପାଇଁ ପୁଣି ଧକ୍କା। ଆରେ, ମତେ ଚିହ୍ନିନି? କୋର୍ଟର କାଠଗଡ଼ା ଶୁଣ, ଆଉ କିଛି ଅସୁବିଧା ହବନି। କୁହ, ତୋର କଣ ହେଇଛି କୁହ।
ମୁଁ ଭଲ ପାଉଥିଲି। ମତେ ମନ୍ଦିରରେ ଶଙ୍ଖା ସିନ୍ଦୁର ଦେଇ ବାହା ହେଲା। ଆଉ ତା ଘରକୁ ନେଲା ପରେ ମତେ ସିଏ ଅସ୍ୱୀକାର କଲା। ଏମିତିକି ମୋ ଗର୍ଭରେ ବଢୁଥିବା ଛୁଆକୁ ବି ସିଏ ଅସ୍ୱୀକାର କଲା।
କାହିଁକି? ମୁଁ ସାହାଯ୍ୟ କରିବି। ତୋର କିଛି ଅସୁବିଧା ହବ ନାହିଁ। ମୁଁ ତତେ ଏମିତି ଗୋଟେ ଲୋକ ପାଖକୁ ନେଇ, ତୋର କିଛି ଅସୁବିଧା ହବନି। ଭାରି ଉପକାରୀ ମା, ସାକ୍ଷାତ ଦୟା କ୍ଷମାର ମୂର୍ତ୍ତିମନ୍ତ। ଶୁଣ ମା, ତୋର କିଛି ଅସୁବିଧା ହବନି। ଏଇ ତ ସାର୍ ଆସିଲେଣି। ସାର୍, ସାର୍, ସାର୍! ସବୁ ଦେଖି ଠିକ ଜାଣୁଛି।
ଏତେ ଜୋରସେ ପାଟି କଣ ପାରୁନ? କଣ ହେଇଛି ରେ?
ସବୁ ଦେଖି ଠିକ ଜାଣିଥିବେ। ଆରେ, ଆପଣ ତାର କଥା ଟିକେ ବୁଝି ଦିଅନ୍ତୁ, ମୁଁ ଟିକେ ଆସୁଛି। ଆସୁଛି।
ଆରେ, କଣ ହେଇଛି ତୁମର? କି ଅସୁବିଧା ହେଇଛି? ଆଚ୍ଛା, ମୁଁ ତୁମର କି ସାହାଯ୍ୟ କରିପାରିବି?
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ଆଉ ସେ ମୁଁ ବହୁତ ଭଲ ପାଉଥିଲୁ। ସେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ଘରକୁ ନେଲା। ଏମିତିକି ସିଏ ତା ପିଲାର ମା କଲା। ତାପରେ ସେ ମତେ ଅସ୍ୱୀକାର କଲା।
କିଛି ଚିନ୍ତା କରିବା ନାହିଁ। ଆରେ, ତମେ ଯେତେବେଳେ ମୋ ପାଖକୁ ପହଞ୍ଚି ଯାଇଛ, ମୁଁ ତମ ସବୁ ସମସ୍ୟାର ସମାଧାନ କରିବି।
କିନ୍ତୁ ମୋର ହରିଶ ଦରକାର।
ମୋର କିନ୍ତୁ ତୁ ଦରକାର।
ମାନେ, ମୁଁ କିଛି ବୁଝିପାରିଲିନି।
Very simple. ଆରେ, ସବୁ ବୁଝିକି ନ ବୁଝିଲା ଭଳିଆ କଣ ହଉଛୁ? ଆରେ, ହରିଶ ସିନା ଚାଲିଗଲା, ମୁଁ ଅଛି ନା, ତୋ ମନ କଥା ବୁଝିଦେବିନି?
କ୍ଷମା କରିବେ, ଆପଣଙ୍କ ସାହାଯ୍ୟ ମୋର ଦରକାର ନାହିଁ। ମୁଁ ଏବେ ଆସୁଛି।
ଲାଗିଲା ସାରା ମୋ ଛାତିରେ ନିଆଁ ଲାଗିଲା। ଆରେ, ତୋ ଭଳି ସୁନ୍ଦରୀ ଝିଅକୁ ଦେଖି ଶଳା ମୁଁ ପାଗଳ ହେଇଗଲି ବେ, ପାଗଳ।
ଆପଣ ଛୋଟା ନୁହଁ କି?
ନାଲୋ, ମୁଁ ଛୋଟା ନୁହଁ। ମୁଁ ଛୋଟାର ଅଭିନୟ କରି ଏ ଦୁନିଆରେ ରାଜ କରି ଚଲେଇଛି, ରାଜ। ଆସିବାର ରାସ୍ତାଟା ଖୋଲା ଅଛି, ହେଲେ ଯିବାର ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ ଅଛି।
ସାଙ୍ଗରେ ଯୋଉ ଲୋକଟା ଆସିଥିଲା?
ଆରେ, ସେଇଟା ତ ମୋ ଲୋକ। ମଦ ମାଂସ ଖାଇ ସେମାନେ ମୋ ପୋଷା କୁକୁର ହେଇ ଅଛନ୍ତି।
ନାଇଁ।
ଆରେ, ତମ ଭଳି ସୁନ୍ଦରୀ ଝିଅଙ୍କୁ ମୋ ପାଖକୁ ନେଇ ଆସନ୍ତି, ଆଉ ମୁଁ ତାଙ୍କୁ ଉପଭୋଗ କରିସାରିଲା ପରେ।